Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କିଛି ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ପୁରା 100% ସିଓର କ୍ୱେଶ୍ଚିନ୍ସ ଗୁଡ଼ାକ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କିଛି ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ତୁମର ବହୁତ ଦରକାର ଆଡ଼। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲରେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବୁବେଳେ ସବସ୍କ୍ରାଇବ୍ କର, ଦେଖିବ ବହୁତ ଭଲ ଭଲ କ୍ୱେଶ୍ଚିନ୍ ତୁମ ପାଇଁ ଆଣିବି। ଓକେ, ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ବୁଝି ହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଉଛି ନା, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି ଆଉ ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି ବୁଝାଅ। ଏଇଟା first very very important questions. Okay, so ଦେଖ, ପ୍ରଥମେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝି ହେଉଛି ନା ବୁଝି ହେଉନି? ଯେଉଁ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାର କିଛି ଗୋଟେ ପରିବର୍ତ୍ତନ ଘଟିଥାଏ, ତାକୁ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଥିରେ ପୁରାତନ ରାସାୟନିକ ବନ୍ଧ ଭାଙ୍ଗି ନୂତନ ରାସାୟନିକ ବନ୍ଧ ସୃଷ୍ଟି ହୁଏ। ଏଟା ପୁରାତନ ରାସାୟନିକ ବନ୍ଧ ଭାଙ୍ଗିଯିବ ଏବଂ ନୂତନ ରାସାୟନିକ ବନ୍ଧ ସୃଷ୍ଟି ହେବ। ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ସେ ଚାରି ଭାଗରେ ବିଭକ୍ତ ହୋଇଛି, ତାକୁ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ଡିସ୍କସନ୍ କରିବା। କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ, ପ୍ରତିକାରକ ଯେଉଁଟା ଗୋଟେ ବାଁ ପଟେ ଲେଖା ହେଇଥିବ, ବୁଝି ହେଉଛି? ଉତ୍ପାଦ ଯେଉଁଟା ବାହାର ରେଜଲ୍ଟ ବାହାରିଲା, ମଝିରେ ତୀର ଚିହ୍ନ ଯେଉଁଟା ଦିଗ ନିର୍ଦ୍ଦେଶନ କରିବ, ଆଉ ଯେଉଁ ମଝିରେ ଯେଉଁ ଯୁକ୍ତ ଚିହ୍ନ ଦିଆଯାଏ, ସେ ଦୁଇରୁ ଅଧିକ ହେଲେ ଯୁକ୍ତ ଚିହ୍ନ ଦେବା। ବୁଝି ହେଉଛି? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ, ଏପଟେ ଯେଉଁ ବାଁ ପଟେ ଦୁଇ ବା କିମ୍ବା ଅଧିକ ଯୁକ୍ତ ହୋଇ ଯେଉଁ ଗୋଟିଏ ଉତ୍ପାଦ ସୃଷ୍ଟି ହେବେ ଏପଟେ, ତାହାକୁ ଆମେ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଉଦାହରଣ ଗୋଟେ ହାଇଡ୍ରୋଜେନ୍ ଓ କ୍ଲୋରିନ୍ ଗ୍ୟାସ୍ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ କ୍ଲୋରାଇଡ୍ ଉତ୍ପନ୍ନ ଗ୍ୟାସ୍ ଉଦାହରଣ। ଦେଖ, କେତେଟା ପ୍ରତିକାରକ? ଦୁଇରୁ ଅଧିକ ପ୍ରତିକାରକ। ସୋ ହାଇଡ୍ରୋଜେନ୍ ଗୋଟେ, କ୍ଲୋରିନ୍ ଗୋଟେ, ବୁଝୁଛି? ଯୋଡ଼େ ପ୍ରତିକାରକ, ଉତ୍ପାଦ କେତେଟା ସୃଷ୍ଟି ହେଲା? 2HCl, ମାନେ ଗୋଟିଏ। ଆରେ ବୁଝି ହେଉଛି ନା ବୁଝି ହେଉନି? ଓକେ, ତ ଏଇଟା ହେଉଛି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଆଲୋଚନା କରିବା ବିଘଟନ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକରୁ ଗୋଟିଏ ଯୌଗିକ, ବିଘଟନ ପ୍ରକ୍ରିୟା ହେଉଛି କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ। ସେଥିରେ କ'ଣ ହେଉଥିଲା ନା, ଦୁଇରୁ ଅଧିକ ଉତ୍ପାଦରୁ ଅଧିକ ସୃଷ୍ଟି ହେଉଥିଲା। ବୁଝି ହେଉଛି? ଏଠି କ'ଣ ହେବ ନା, ଏଠି ଗୋଟିଏ ପ୍ରତିକାରକୁ ଦୁଇ ବା ଅଧିକ ଉତ୍ପାଦ ସୃଷ୍ଟି ହେବ। ବୁଝି ହେଉଛି କ'ଣ କହୁଛି? ବୁଝିବାକୁ ଚେଷ୍ଟା କର। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକରୁ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କହିବା। ଯେମିତିକି ଉଦାହରଣ ନେଇଯିବା ଆମେ କ'ଣ ନା, କ୍ୟାଲସିୟମ କାର୍ବୋନେଟ୍କୁ ଗରମ କଲେ କଲିଚୂର୍ଣ୍ଣ ଓ CO2 gas ଉତ୍ପନ୍ନ ହୁଏ। ଓକେ, ଦେଖ ଏକ୍ଜାମ୍ପଲ୍ ଦେଖ, CaCO3, ଯେଉଁଟାକି ଆମର calcium carbonate. Okay, calcium carbonate ଏଇଟା ଗୋଟିଏ ପ୍ରତିକାରକ, କେତେଟା ଉତ୍ପାଦ ସୃଷ୍ଟି ହେଲା? ଦୁଇଟା ଉତ୍ପାଦ। ଗୋଟେ ହେଉଛି କଲିଚୂର୍ଣ୍ଣ, ଯେଉଁଟାକି ଆମେ CaO କହିବା, ଆଉ ଗୋଟେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟା କାର୍ବନ ଡାଇଅକ୍ସାଇଡ୍ କହିବା। ବୁଝି ହେଉଛି? ସୋ ନେକ୍ସଟ ଯିବା, ଯେଉଁ ବିସ୍ଥାପନ ପ୍ରତିକ୍ରିୟା ଥିଲା କ'ଣ ନା, ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଯୌଗିକରେ ଥିବା ଅନ୍ୟ ଏକ ମୌଳିକକୁ ଅପସାରଣ କରିଥାଏ। ବୁଝି ହେଉଛି କ'ଣ କହୁଛି ସିଏ? କ'ଣ କହୁଛି ନା, ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଓକେ, ଗୋଟିଏ ମୌଳିକ ଯୌଗିକରେ ଥିବା ଅନ୍ୟ ଏକ ମୌଳିକକୁ ଅପସାରଣ କରିଥାଏ, ତାହାକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଯେମିତିକି ସିଲଭର ନାଇଟ୍ରେଟ୍ ଦ୍ରବଣରେ କପର। ଓକେ, ନା ସିଲଭର ନାଇଟ୍ରେଟ୍ ଦ୍ରବଣରେ କପର ରହିଲା। ଓକେ, ଦେଖ କିଭଳି ଭାବରେ କରାହେଉଛି ନା, ସିଲଭର ନାଇଟ୍ରେଟ୍ ଦ୍ରବଣରେ ଧାତୁ ମିଶାଇଲେ କପର ଦ୍ୱାରା ସିଲଭର ବିସ୍ଥାପିତ ହୁଏ ଓ କପର ନାଇଟ୍ରେଟ୍ ଉତ୍ପାଦନ ହୁଏ। ଦେଖ କହୁଛି, କପର ଧାତୁ ମିଶାଇଲେ କାହା ସହ? ସିଲଭର ନାଇଟ୍ରେଟ୍ ଦ୍ରବଣରେ, ସିଲଭର ନାଇଟ୍ରେଟ୍ ଦ୍ରବଣରେ କ'ଣ ମିଶାଇଲେ? କପର ଧାତୁ ମିଶାଇବେ। ଏଇଟା ସିଲଭର ନାଇଟ୍ରେଟ୍, କପର ଧାତୁ ମିଶିଆ ଗଲା, କ'ଣ ହେବ ନା ସିଲଭରଟା ବିସ୍ଥାପିତ ହେଇଯିବ। ଏଜିଟା ସିଲଭର ନା, ସିଲଭରଟା ବିସ୍ଥାପିତ ହେଇଯାଇକି କ'ଣ ହେଇଯିବ ନା CuNO3, ଏଇ CuNO3 ହେଇଗଲା। ଏଇଟା ବିସ୍ଥାପିତ ହେଇଗଲା, ମାନେ ହଟିଗଲା, ଅପସାରଣ ହେଇଗଲା। ଏଇଆକୁ କ'ଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା। ଓକେ, ତାପରେ ଆସିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟେ, ତାହାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ବୁଝିହେଉଛି? ଓକେ, ଉଦାହରଣ ସ୍ୱରୂପ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କ'ଣ କହୁଛି ନା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ସୋଡ଼ିୟମ କ୍ଲୋରାଇଡ୍ ଆଉ ଜଳ ସୃଷ୍ଟି। ଦେଖ ଏକ୍ଜାମ୍ପଲ୍ ଦେଇଛି, ସୋଡ଼ିୟମ କ୍ଲୋରାଇଡ୍।
ଓକେ, ବା ସରି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ'ଣ ମିଶିଲା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ସୋଡ଼ିୟମ କ୍ଲୋରାଇଡ୍ ସହ ଜଳ ସୃଷ୍ଟି ହୁଏ। ବୁଝି ହେଉଛି? ଓକେ, ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିଘଟନ ଓ ଦ୍ୱୈତ ବିସ୍ତାରଣ ପ୍ରତିକ୍ରିୟା କାହାକୁ କହନ୍ତି? ପ୍ରତି ଗୋଟେ ଉଦାହରଣ ଦିଅ। ଏଇନା ତ ସେଇଥିରେ କହିଦେଇଛି, ବୁଝ ନାଇଁ? ସେଇଥିରୁ ତୁମେ ଲେଖିପାରିବ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକ୍ରିୟାରୁ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ନେଇଯିବ କ'ଣ? ଫେରୋସଲଫେଟ୍ ଉତ୍ତପ୍ତ କଲେ ବିଘଟିତ ହୋଇ ferric oxide, sulphur dioxide, sulphur trioxide ସୃଷ୍ଟି ହୁଏ। ଓକେ, ଏଇଟା ଗୋଟେ ନେଇଯିବ। ଆଉ ଦ୍ୱୈତ ବିସ୍ତାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଆମେ ଦ୍ୱୈତ ବିସ୍ତାରଣ କହିବା। ଉଦାହରଣ ହେଉଛି, ଏହି ପ୍ରତିକ୍ରିୟାର ସମୀକରଣ ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ ଯୌଗିକ ରହିଥାନ୍ତି ଏବଂ ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ ମଧ୍ୟରେ ପ୍ରତିକ୍ରିୟା ବେଳେ ସୋଡ଼ିୟମ କ୍ଲୋରାଇଡ୍ ଓ ବେରିୟମ ସଲଫେଟ୍ ଉତ୍ପନ୍ନ ହୋଇଥାଏ। ଓକେ, ଏଇଟା ତାର ଯେଉଁଟା ରହିଲା, ଇକ୍ୱେସନଟା ରହିଲା, ସମୀକରଣଟା ରହିଲା। ଓକେ, ତାପରେ ହେଉଛି ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି? ତାପ, ଆଲୋକ, ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଓକେ, ବିଘଟନ ପ୍ରତିକ୍ରିୟା ତ ମୁଁ ଡିସ୍କସନ୍ କରିସାରିଛି। ଓକେ, ସେତକ ଲେଖିଦେବ। ସେତକ ଲେଖି ସାରିଲା ପରେ ଏତକ ଲେଖିବ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ସ୍କ୍ରିନସଟ୍ ମାରିଦେବ ନହେଲେ। ତାପ ପ୍ରୟୋଗ ଦ୍ୱାରା, ସୂର୍ଯ୍ୟାଲୋକ ଦ୍ୱାରା କିମ୍ବା ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ପ୍ରତିକ୍ରିୟା ସମ୍ଭବ ହୋଇଥାଏ। ଓକେ, ଉଦାହରଣ ଯେମିତିକି ତାପ ଦ୍ୱାରା କାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ତାହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଦିଏ। ଆଉ ସୂର୍ଯ୍ୟାଲୋକ ଦ୍ୱାରା ଯେମିତି ସିଲଭର ବ୍ରୋମାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ତାହା ବିଘଟିତ ହୋଇ ସିଲଭର ବ୍ରୋମିନ୍ ଓ ଗ୍ୟାସ୍ ମିଳେ। ଆଉ ବିଦ୍ୟୁତ ଶକ୍ତି ଦ୍ୱାରା କିଭଳି ହୁଏ ନା, ଅମ୍ଳୀକୃତ ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ତାହା ବିଘଟିତ ହୋଇ କ୍ୟାଥୋଡଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଏନୋଡଠାରେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତାର ଏଇଟା ହେଉଛି ସମୀକରଣ। ବୁଝି ହେଉଛି? ଏତିକି ହେଉଛି ପାଠ। ଓକେ, ସୋ ନେକ୍ସଟ ଯିବା କ'ଣ ନା ଆମେ କରିବା ନେକ୍ସଟ। ଦେଖ କ'ଣ କରିବା ଆମେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ସଂକ୍ଷାରଣ ଆଉ ରହଣିଆ ଅବସ୍ଥା ସମ୍ବନ୍ଧରେ ଆଲୋଚନା କରିବାକୁ ଦେଇଛି। ଓକେ, ସୋ ଦେଖ, ସଂକ୍ଷାରଣ କ'ଣ ନା, ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ବୁଝିହେଉଛି? ଗୋଟେ ଧାତୁ ତାକୁ ଘେରି ବାହାରେ କିଛି ସମୟ ଧାତୁଟାକୁ ଫୋପାଡ଼ି ଦେଲେ ବା ରଖିଦେଲେ, କି କି ରହିଲେ ବାହାରେ? ଜଳୀୟବାଷ୍ପ ରହିଲା, ଅମ୍ଳ ରହିଲା, ଆଉ ଅନେକ ରାସାୟନିକ ପ୍ରତିକ୍ରିୟା ହେଲା, ବୁଝା ନାହିଁ? ସେ ଧାତୁଟି କ'ଣ ହେବ ନା, ପ୍ରତିକ୍ରିୟା ଘଟିଲେ କ୍ରମଶଃ ହ୍ରାସପ୍ରାପ୍ତ, କ୍ଷୟପ୍ରାପ୍ତ ହେବ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସାଂକ୍ଷରଣ ବୋଲି କୁହାଯାଏ। ଓକେ, ସାଂକ୍ଷରଣ ହେତୁ କ'ଣ ହେବ ନା, ଯେଉଁ ମୋଟର ଗାଡ଼ି, ପୋଲ, ଲୁହାବାଡ଼ି, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟେ। ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟେ। ଏଗୁଡ଼ିକ ବଦଳାଇବା ପାଇଁ ପ୍ରଚୁର ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ। ଓକେ, ଉଦାହରଣ ଯେମିତି ଗୋଟେ ନେବା, ଲୌହ ନିର୍ମିତ ବସ୍ତୁ କ'ଣ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ ଦେଖାଯାଏ, ହଁ ନା ନାହିଁ? କିନ୍ତୁ କିଛି ଦିନ ପରେ ବାହାର ପଡ଼ିଲେ କ'ଣ, ଏହାପରେ କ'ଣ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଲୁହାରେ କଳଙ୍କି ଲାଗିବା ବୋଲି କ'ଣ କୁହାଯାଏ? ଏହାକୁ ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। ସେହିପରି ସଂକ୍ଷାରଣ ହେତୁ ରୂପା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ଓ ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି। ଏଇଟା ମନେ ରଖିବ। ସଂକ୍ଷାରଣ ହେତୁ ରୂପା ଉପରେ କଳା ରଙ୍ଗର ଆଉ ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ବୁଝିହେଉଛି? ତ ଡିସ୍କସନ୍ କରିବା ରହଣିଆ ଅବସ୍ଥା କ'ଣ ନା, ବହୁତ ଦିନ ଧରି ତେଲ ଓ ଚର୍ବି, ଯେଉଁ ଆମ ଘରେ ମାନଙ୍କରେ ବହୁତ ଦିନ ଯଦି ତେଲ ଓ ଚର୍ବି ଯଦି କିଛି ରହିଯାଇଥିବ, ସେଟା ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତାହାର ସ୍ୱାଦ ଓ ଗନ୍ଧ ବଦଳିଯାଏ। ବୁଝିହେଉଛି? ତାର ସ୍ୱାଦ ଓ ଗନ୍ଧ ବଦଳିଯାଏ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ସାଇତି ରଖାଯାଏ। ଆଉ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ ବହୁ ଦିନ ପର୍ଯ୍ୟନ୍ତ ରହିଥାଏ ମଧ୍ୟ। ଏବଂ ଜାରଣ ପ୍ରକ୍ରିୟାକୁ ମନ୍ଥର କରିବା ପାଇଁ ଚିପ୍ସ ପ୍ରସ୍ତୁତକାରୀମାନେ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିଥାନ୍ତି। ଏତିକି ଲେଖିଥିବ, ନିଶ୍ଚିତ ଭାବରେ ତୁମ 4 ମାର୍କ ଥୁଆ। ଓକେ, ଆଉ ଗୋଟେ ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଜାରଣ ପ୍ରତିକ୍ରିୟା ଓ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଜାରଣ ପ୍ରକ୍ରିୟା ଦୁଇଟି ଅପକାରିତା ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଜାରଣ ପ୍ରତିକ୍ରିୟା ଦେଖ କାହାକୁ କୁହନ୍ତି ନା, ଜାରଣ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ବୁଝାଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହୁଏ। ଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ହାଇଡ୍ରୋଜେନର ଅପସାରଣ ଘଟେ କିମ୍ବା କୌଣସି ଯୌଗିକରୁ ହାଇଡ୍ରୋଜେନର ଅପସାରଣ ଘଟେ, ତାହାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଓକେ, ଉଦାହରଣ, କପର ଗୁଣ୍ଡକୁ ବାୟୁର ଉପସ୍ଥିତିରେ ଜାଳିଲେ କଳା ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି ହୁଏ। ଯେମିତି 2CO plus O2 କ'ଣ ହେଇଯିବ? 2CO। Okay, ଠିକ୍ ସେଇଭଳି ବିଜାରଣ ପ୍ରତିକ୍ରିୟା କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ଅକ୍ସିଜେନର ଅପସାରଣ ଘଟେ, ତାହାକୁ କ'ଣ କୁହାଯାଏ? ଆମେ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଉଦାହରଣ କ'ଣ ନା, ଜିଙ୍କ ଅକ୍ସାଇଡ୍ ସହ କାର୍ବନର ପ୍ରତିକ୍ରିୟା ଓ ଘଟି ଜିଙ୍କ କାର୍ବନ ମନୋକ୍ସାଇଡ୍ ସୃଷ୍ଟି। ଉଦାହରଣ ZnO plus carbon ZnO plus CO। ଏତିକି ହେଉଛି ଜିନିଷ। ଓକେ, ଏତିକି ହେଉଛି ପାଠ ଆମର। ଏତିକି ପଢ଼ିବ ନିଶ୍ଚିତ ଭାବରେ ଆରି ଭିତରୁ କୋଶ୍ଚିନ୍ ଆସିଛି, ଏଇଟା 4 ମାର୍କିଆ। ଓକେ, ସୋ 3 ମାର୍କିଆ ଯିବା। ଦେଖ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, 3 ଏଇଟା ହେଉଛି 3 ମାର୍କିଆ। 3 ମାର୍କିଆ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା, କଲିଚୂର୍ଣ୍ଣର ରାସାୟନିକ ସଂକେତ କ'ଣ ଲେଖ, ଏହା କିପରି ପ୍ରସ୍ତୁତ ହୁଏ, ଆଉ କଲିଚୂର୍ଣ୍ଣକୁ ଜଳରେ ମିଶାଇଲେ କ'ଣ ହେବ, ଏହାର ସମତୁଲ ସମୀକରଣଟି କ'ଣ ହେବ? ନା କଲିଚୂର୍ଣ୍ଣର ପ୍ରଥମ କଥା ରାସାୟନିକ ସଂକେତ ହେଉଛି CaO। CaCO3କୁ ଗରମ କଲେ ଏହା ମିଳେ, କାର୍ବନ କ୍ୟାଲସିୟମ କାର୍ବୋନେଟ୍କୁ ଗରମ କଲେ ଏହା ମିଳେ। ଆଉ କଲିଚୂର୍ଣ୍ଣକୁ ଜଳରେ ମିଶାଇଲେ ପ୍ରଚୁର ତାପ ଉତ୍ପନ୍ନ ହେବା ସହିତ ଶମିତ ଚୂର୍ଣ୍ଣ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ, ଯେଉଁଟାକି CaOH2O is CaOH2। Okay, next question, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଶୋଷଣ ପ୍ରକ୍ରିୟା ଏକ ତାପ ଉତ୍ପାଦୀ ପ୍ରକ୍ରିୟା କିପରି ବୁଝାଅ? ନା ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଏ। ପ୍ରଥମ କଥା, ଶୋଷଣ ଏକ ତାପ ଉତ୍ପାଦୀ ପ୍ରକ୍ରିୟା। ଆମ ଖାଦ୍ୟରେ ଥିବା ଭାତ, ଆଳୁ, ରୁଟି ଆଦିରେ ଶ୍ୱେତସାର ଥାଏ, ଆଉ ପରିପାକ କ୍ରିୟାରୁ ଏହି ଶ୍ୱେତସାର ଗ୍ଲୁକୋଜ ଉତ୍ପନ୍ନ ହୋଇଥାଏ। ଓକେ, ଥାର୍ଡ଼ ପଏଣ୍ଟ ମଧ୍ୟ ଲେଖିପାରିବା ଆମେ କ'ଣ? ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକରେ ଥିବା ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଏ, ଆଉ ଏହି ପ୍ରତିକ୍ରିୟାକୁ ଶୋଷଣ ପ୍ରକ୍ରିୟା ମଧ୍ୟ କୁହାଯାଏ। ଉଦାହରଣ C6H12O6 6O2 ହେଇଯିବ କ'ଣ? 6CO2 plus 6H2 ଆଉ ଶକ୍ତି ନିର୍ଗତ ହେବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କ'ଣ ନା ଶମିତ ଚୂର୍ଣ୍ଣର ଦ୍ରବଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ କ୍ୟାଲସିୟମ କାର୍ବୋନେଟ୍ର ଅବକ୍ଷେପ ଓ ଜଳ ସୃଷ୍ଟି ହୁଏ, ଯେମିତିକି CaOH2 plus CO2 equal to CaCO3 plus H2O। Okay, ଏବଂ ସିଲଭର ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ପ୍ରତିକ୍ରିୟା ଘଟିଲେ ସିଲଭର କ୍ଲୋରାଇଡ୍ ବା ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେବା ସହ ସୋଡ଼ିୟମ ନାଇଟ୍ରେଟ୍ ଉତ୍ପନ୍ନ ହୋଇଥାଏ। ଓକେ, ଯେମିତିକି AgNO3 plus NaCl is equal AgCl plus NaNO3। Okay, ତାପରେ କିଛି 2 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 2 ମାର୍କିଆ କ'ଣ ନା ସିଲଭର ବ୍ରୋମାଇଡର ରଙ୍ଗ କିପରି, ଏହାକୁ ସୂର୍ଯ୍ୟାଲୋକରେ ରଖିଲେ କ'ଣ ହୁଏ, ଏହି ପ୍ରତିକ୍ରିୟାର ବ୍ୟବହାର ଲେଖ। ନା ସିଲଭର ବ୍ରୋମାଇଡର ରଙ୍ଗ ହେଉଛି ଧଳା, ଏହାକୁ ସୂର୍ଯ୍ୟ ଆଲୋକରେ ରଖିଲେ ତାହା ବିଘଟିତ ହୋଇ ସିଲଭର ଆଉ ବ୍ରୋମିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଓକେ, 2 AgBr ସୂର୍ଯ୍ୟାଲୋକ ଉପସ୍ଥିତ କ'ଣ ହେଇଯିବ? 2 ସିଲଭର ପ୍ଲସ୍ ବ୍ରୋମିନ୍। ଏହି ପ୍ରତିକ୍ରିୟା ବେଳେ କ'ଣ ହୁଏ ନା ଧଳା ରଙ୍ଗର AgBrରୁ ଧୂସର ରଙ୍ଗର ସିଲଭର ସୃଷ୍ଟି ହୁଏ। ଏହାକୁ କଳା ଧଳା ଫଟୋ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଓକେ, ଆଉ ଗୋଟେ କ'ଣ ନେକ୍ସଟ କ୍ୱେଶ୍ଚିନ୍, ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହନ୍ତି, ଏହାର ଉଦାହରଣ ଦିଅ। ଯେମିତି କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଦ୍ରବ୍ୟ ଲବଣ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ବେରିୟମ ଧାତୁ ସହ ଲଘୁ ସଲଫୁରିକ୍ ଏସିଡର ରାସାୟନିକ ପ୍ରତିକ୍ରିୟା ଘଟି ବେରିୟମ ସଲଫେଟ୍ର ଅବକ୍ଷେପ ସୃଷ୍ଟି ହୋଇଥାଏ। ଓକେ, 2 ନମ୍ବର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 2 ମାର୍କିଆ ଗୋଟେ କ'ଣ, ଜାରଣ ପ୍ରତିକ୍ରିୟାର ଦୁଇଟି ଅପକାରିତା ଲେଖ। ନା ଧାତୁ ଗୁଡ଼ିକର ସଂକ୍ଷରଣ ଘଟି କ୍ଷୟ ହୋଇଥାଏ। ଚର୍ବି, ତେଲ ଜାତୀୟ ପଦାର୍ଥ ବେଶୀ ଦିନ ଘରେ ରହିଲା ପରେ ସେଗୁଡ଼ିକ କ'ଣ ରହଣିଆ ଗନ୍ଧ ବାହାରିଥାଏ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଯେମିତିକି ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଗୁଡ଼ିକ କ'ଣ ଲେଖ, 2 ମାର୍କିଆ ଯେଉଁଟା। ନା ରାସାୟନିକ ପଦାର୍ଥର ଲକ୍ଷଣ ଗୁଡ଼ିକ କ'ଣ? ପଦାର୍ଥ ଗୁଡ଼ିକର ଅବସ୍ଥାରେ ପରିବର୍ତ୍ତନ ଆଉ କ'ଣ ବର୍ଣ୍ଣରେ ପରିବର୍ତ୍ତନ, ଦୁଇଟା ପଏଣ୍ଟ। ଏବଂ ଗ୍ୟାସର ନିର୍ଗମନ ହୋଇଥାଏ ଆଉ ତାପମାତ୍ରାରେ ପରିବର୍ତ୍ତନ ହୋଇଥାଏ। ଓକେ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶମିତ ଚୂର୍ଣ୍ଣର ଦ୍ରବଣକୁ କାହିଁକି କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? କାରଣ କ'ଣ ନା ଶମିତ ଚୂର୍ଣ୍ଣର ଦ୍ରବଣକୁ କାନ୍ଥରେ ଲେପିଦେଲେ ଏହା ଧୀରେ ଧୀରେ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ କରେ ଏବଂ ଚୂନ ପାଣି ବୋଳିବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ର ଏକ ମୋଟା ସ୍ତର ସୃଷ୍ଟି ହୁଏ ଓ ଘରର କାନ୍ଥକୁ ଏକ ଧବଳ ଉଜ୍ଜ୍ୱଳତା ପ୍ରଦାନ କରିଥାଏ। ଓକେ, ତାର ଯେଉଁ ଇକ୍ୱେସନଟା ହେଉଛି CaOH2 plus CO2 CaCO3 plus H2O। Okay, ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କୋଇଲାର ଦହନ ସମୀକରଣ କ'ଣ ଲେଖ। ଏହା ଏକ ତାପ ଉତ୍ପତ୍ତି ପ୍ରତିକ୍ରିୟା, ଏହା ବ୍ୟତୀତ ଏହାକୁ ଆମେ କେଉଁ କେଉଁ ପ୍ରତିକ୍ରିୟା ବୋଲି କହିପାରିବା? କୋଇଲାର ଦହନ ସମୀକରଣ ହେଉଛି carbon plus oxygen is equal to ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ ଯେଉଁଟା। ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା ବ୍ୟତୀତ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଓ ଜାରଣ ବିଜାରଣ ପ୍ରତିକ୍ରିୟା ମଧ୍ୟ କହିପାରିବା। ଓକେ, ସୋ ନେକ୍ସଟ ସେତିକି ପଢ଼ିଦେଲେ ଆମେ ଏଥିରୁ କ୍ୱେଶ୍ଚିନ୍ ପାଇଯିବା। ବୁଝିହେଉଛି? ଯଦି ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।